ଅଶୋକ କାଲି ରାତି 12ଟାରେ ମାଜା ସବୁ ପିଇକି ହଳଦୀ ପାଣି ପୁରେଇଛି ମାଜା ବୋଟଲରେ। ଦେଖ, ଦେଖି ବୋଟଲ ଦେଖି। ମାନେ ରାତି 12ଟାରେ, ହେ ପ୍ରଭୁ, ମୋ ବୋଉକୁ ପୁଣି ଦଉଛି ଆଣିକି। ହେ, କ'ଣ ଆଉ କହିବି। ଅଶୋକ, ଏରେ ଅନା ଇଆଡ଼େ ବା, କ'ଣ ଲାଗୁଛି ତୁ? ହେ ଗେ, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାରେ କଅଁଳିଆ ଖରା ସହିତ ଆମ ବେଡ଼ସିଟ୍ ଶୁଖିଛି। ତା ସହ ଅଶୋକ ସାର୍ଙ୍କର ଆଜି ଜନ୍ମଦିନ, ତ ଫଟାଫଟ ଜଲ୍ଦି ଜଲ୍ଦି ମୋ ଭାଇକି ଆଶୀର୍ବାଦ ଦିଅ, ୱିଶ୍ କର। ଟିଙ୍ଗୁଆଇ ମେଙ୍ଗୁଆଇ, good morning. Hi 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 hi, ତୁମକୁ ଦେଖିଲେ ତ ମୋର ମନ କନ କନ ହେଇଯାଉଛି। Good morning, happy birthday bro.
Thank you.
କିଏ ତୁମେ?
କଣ ସକାଳୁ ହାପି ବାର୍ଥଡେ କହିପାରିଲାନି?
ଆରେ, ସକାଳୁ କହିନି।
ଛୋଟ ପିଲା ହେଲେ ମତେ କହିବନି ଆଉ ମୁଁ ତମକୁ କହିବି ନା?
ତମକୁ କହିବୁ ନୁହଁ। ଏବେ କିଏ କହିଲା? ମଉସା ପୁଅ ଭାଇ ଏବେ କହିଲା କିଏ? ତ ଆଜି ଆକ୍ଚୁଆଲି ସାର୍ଙ୍କ ବାର୍ଥଡେ ଇଭିନିଂରେ ପାଳନ ହେବ, ଯେହେତୁ ଡେରେ ବୋଉ ରହିବନି ଆଉ ସାଙ୍ଗମାନେ ବି ନଥିବେ, ସେଥିପାଇଁ ଇଭିନିଂରେ ପାଳିବୁ। ଆଉ ଦୁଇ ନମ୍ବର କଥା ହେଲା, ମୁଁ ଯେଉଁ ଡ୍ରେସ୍ ଆର ଅର୍ଡ଼ର କରିଥିଲି, ସେ ଆଜି 12ଟା 1 ବେଳକୁ ଆସି ପହଞ୍ଚିବ। ତ ସେ ଆସି ସାରିଲା ପରେ ଯାଇ ଭାଇର ମୋର କ'ଣ ହେବ, ପାଳନ ହେବ ସନ୍ଧ୍ୟାବେଳେ। ପାଗ ଦେଖୁଛୁ କେମିତି? ତୋ ବାର୍ଥଡେ ବୋଲି ଆଜି ପାଗ ଦେଇଛି କେମିତି? ତାଙ୍କ ଘରଟା କ'ଣ ନାଲି ଥିଲା, ଏବେ ଧଳା ହେଇଗଲେ। ଆମକୁ କାଲି ନିଆଳି ଯିବାର ଅଛି। ଏ କାଲି ଗଲେ ସୋନି ଦେଇକି ମୋବାଇଲଟା ଦେଇଦେବା।
ହଁ।
କ'ଣ କହୁଛୁ?
ହଁ।
ତୋ କୁର୍ତ୍ତୀଟା କେତେବେଳେ ଆସିବ ମୁଁ ଖାଲି ଅନେଇଛି। ତୋ ଦେହ ଯେଉଁ ପୁରା ହିରୋ ଭଳିଆ ଦେଖାଯିବ ରେ, ପୁରା ପୁରା, ହଁ, ପୁରା ଜିରୋ ଭଳିଆ ଦେଖାଯିବ ରେ, ଜିରୋ।
ଜିରୋ ଜିରୋ।
କହିଲୁ zero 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 zero.
Zero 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 zero.
ଆରେ, ରୋଜି କିଏ? ବେଞ୍ଚ ବାଲା ଆଇଲା। କାଲି ଗୋଟେ ଭିଡ଼ିଓ ମୁଁ ମୋଟିଭେସନ୍ କରିଥିଲି କି ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ହେବା ଦରକାର, କେମିତି ଆପଣ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେବ, ଇଏ ଟୋଟାଲ୍ ଉପରେ ଭିଡ଼ିଓ କରିଥିଲି। ବହୁତ ଲୋକ ଦେଖିଲେଣି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ମୋଟିଭେସନ୍ ଚ୍ୟାନେଲ୍ର, ଭିଜିଟ୍ କର, ଦେଖ। ଆରେ ଆରେ, ବୋଉ କ'ଣ କରୁଛି ରେ?
ଥିବନି।
ଗଲା ଗଲା, ଭାର ନେଇଗଲା, ଭାର ଭାର ଭାର। ଏ ବନ୍ଦନା ଦେବୀ, ଗୁଡ୍ ମର୍ଣ୍ଣିଂ। ଆଉ ତୁମେ କ'ଣ କରୁଛ ସେଟା? ଛିଙ୍କ ବାହାରିଲି ମୋର।
ଏଇଆକୁ ବୋଟ ସିଝେଇ ଭାଜୁଛି।
ବୋଟ ଭାଜୁଛ? ଆଉ ମୋ ବୋଉ କ'ଣ ଚିକଣା ଦେଖାଯାଉଛି ସକାଳୁ?
ଚିକଣ କଣ, ଗାଧେଇଲି ତ।
ଗାଧେଇଲୁ? ଆଉ ସେଇଟା କ'ଣ ଗୋଟେ ସେ ପ୍ରେସର କୁକର ସାଇଡ଼୍ରେ ପଡ଼ିଛି, ଧଳା ଦେଖାଯାଉଛି?
ସେ ସକାଳୁ ଆଜି କନା ଖତରନାକ କାମ କରିସାରିଲି ମୁଁ।
ହେ ନା?
ଆଜି ମୋର ଭୁଲ।
ତୋର ଭୁଲ ଅଛି? କ'ଣ କରୁଛୁ?
ମୋ ହାତରୁ ଖସିଗଲା, ବାଡ଼େଇ ହେଇଗଲା ସେ।
ହେ ନା?
ହଁ।
ର ର ର ର, ମୁଁ ଯାଉଛି ର। କ'ଣ ସକାଳୁ ସକାଳୁ ମୋ ବୋଉ ଭାଙ୍ଗି ସାରିଲେଣି, ଟିକେ ଦେଖିଦେଇ ଆସିବା। ଆରେ ଆରେ ଆରେ, ବୋଉ, ଇଏ ଭାଙ୍ଗିଲା କେମିତି?
ସେ କହନା କହନା, ମନ ମୋର ଆଜି ଦୁଃଖ ଭାରି ପାଟିଗଲା।
ଆଁ?
ବହୁତ ମନ ଦୁଃଖ ଆଜି ପାଟିଗଲା।
ଆବେ, ଏଇଟା ଭାଙ୍ଗିଲା ଇଏ ଭାଇ?
କହନା କହନା, ଆଜି ମନ ଭାରି ଦୁଃଖ ପାଟିଗଲା।
କେମିତି ହେଲା କହୁନ ଟିକେ ମୋତେ ଷ୍ଟୋରି।
ସେଇଟା ହେଲା କ'ଣ, ମୁଁ ବାସନ ନଥିଲି, ଆଗ ତ ମାଜିକିରି ଆଣିକିରି ଏଇଠି ଥୋଇ କ'ଣ ହାତଟା ଖସିଗଲା, ସେଇଠି ବାଡ଼େଇ ହେଇଗଲା।
ଏ ହେ।
ବାଡ଼େଇଗଲା। ଏଇଟା କ'ଣ କହିଲୁ, ଏଇଠି ଥୋଇବି କ'ଣ, ଏଇଟା ଏମିତି ଥିଲା ଏ ଶିଳୁପୁଆଟା, ଏ ଦୂର ପଡ଼ିଲା ତାକୁ କାଟି।
ଏ ହେ, ଅଇକା ଭାତ ତ କରିହେବନି।
କଣ କରିବା?
ଏ ଦୋକାନରେ ମିଳିବ?
ମିଳିପାରେ। ବାଡ଼େଇଗଲା ଆଉ ଏଇଟା ପଡ଼ିଗଲା, ଆକୁ ଆଡ଼କୁ ଥୋଇବା ଦରକାର।
ତୁ ଜାଣିଲ।
ଏଇଟା ପଡ଼ିଗଲା, ଏମିତି ଆଦେହରେ ପ୍ରେସର ହେଇଗଲା, ସେ ଚଟିଗଲା ସବୁ।
ଏଇଟା ଆକ୍ଚୁଆଲି କାଚ ହେବା କଥା ନୁହଁ, ଏଇଟା ଆକ୍ଚୁଆଲି ମାନେ ଯେଉଁ ହାର୍ଡ଼ ପ୍ଲାଷ୍ଟିକ୍ ହେବା କଥା। କାଚ କାହିଁ ଦେଉଛନ୍ତି? ଛୋଟ ଫୋଟ ପିଲା କିଏ ଧରି ଗଳେଇ ଦେବ।
ହଁ, ହେଇଗଲା, ମନ ଭାରି ଦୁଃଖ ଲାଗୁନି କହୁନୁ? ଇଏ ଆଜ୍ଞା ଖୋଜିକି ଗୋଟେ ଲଗେଇଲେ ହବ। ମାନେ ଏତେ ଜୋରେ ମାଡ଼ ହେଲା, ଏଇଟା ପଡ଼ିଗଲା ଭୁସ୍ କିଣି, ଆକୁ ଏମିତି ଘୁଞ୍ଚେଇବି କ'ଣ, ପଡ଼ିଗଲା ତାପରେ।
ୟା ଦେହରେ କି ନର୍ମାଲ ତ ଭାତ ଆଉ ରୋଷେଇ ହେବନି, ହେନା ହେବ?
ନା।
ହେବନି ଆଉ?
କେମିତି ହବ? ତା ଉପରୁ ଘୋଡ଼ଣୀଟା ନାହିଁ ଆଉ।
ହେ, ସକାଳୁ ମୁଡ୍ ଅଫ୍ କରିଦେଲୁ। ଆଉ ସକାଳୁ ସକାଳୁ ମିନିମମ୍ 200 ଲୋକ ଇନଷ୍ଟାଗ୍ରାମରେ ମେନସନ୍ କରି ସାରିଲଣି। ତ ମୁଁ ଯେଉଁମାନଙ୍କୁ ମୁଁ ମେନସନ୍ କରିପାରୁନି, ସେଥିପାଇଁ ସରି ଗାଇଜ୍, ଆପଣମାନେ ଖରାପ ଭାବିବେନି, କାହିଁକିନା ସମସ୍ତଙ୍କୁ ମେନସନ୍ କରିବା ଇମ୍ପସିବୁଲ୍। ଫିର୍ ବି ଆପଣଙ୍କ ସେ ଭଲ ପାଇବା ଦେଖିକି ଅଶୋକ ସାର୍ଙ୍କୁ ମୁଁ ସବୁ କହୁଛି ଯେ ଭାଇ, ତୋର ଏମିତି ଏମିତି ଆସୁଛି, ୱିଶ୍ ଆସୁଛି।
ଆପଣଙ୍କର ଜୋନ୍ ଅଫିସ କିମ୍ବା ୱାର୍ଡ ଅଫିସରେ ଯୋଗାଯୋଗ କରନ୍ତୁ।
ଆରେ ପୋଡ଼େ, କ'ଣ ସକାଳୁ ସକାଳୁ ଚୁଡ଼ା କଦଳୀ? ଆରେ ବୋଉ କ'ଣ ଭାଙ୍ଗି ଦେଇଛି ସକାଳୁ? ଆଜ୍ଞା, ତୁ ଯଦି ଭାଙ୍ଗିଥାନ୍ତୁ କି ମୁଁ ଭାଙ୍ଗିଥାନ୍ତି, କ'ଣ ହେଇଥାନ୍ତା ଅବସ୍ଥା କହିଲୁ? ଅନେଇଲୁ କିମା, ତମେ ବନ୍ଦନା ଏମିତି ଭାଙ୍ଗିକି ଚୁପ୍ ହେଇ ବସିଯାଇଛ।
ମଣିଷ ଜୀବନରେ ହିଁ ଭୁଲ ଅଛି।
ହଁ ଯେ।
କାହାର ଭୁଲ ନାହିଁ। ମୁଁ କ'ଣ ଜାଣିଛି ଆଉ ସେଠି ଥୋଇଦେ। ମୁଁ ଅତି ଯିଏ ଭକ୍ତି ଦେଖାନ୍ତି ଚୋର ଲୋକ, ଅତି ଦାୟିତ୍ୱର ଫଳ ଆଉ।
ନା, ଯଦି ମୁଁ ଭାଙ୍ଗିଥାନ୍ତି, ତୁ ମୋ ବେକ ଉପରେ ଠିଆ ହେଇଯାଇଥାନ୍ତୁ।
ନଷ୍ଟ ହେଇଗଲା, ମୋ ମନ ଦୁଃଖ, ତମ ଅପେକ୍ଷା ମୋ ମନ ଦୁଃଖ।
ପୋଡ଼ୁର ମୋର ଯଦି କରିଥାନ୍ତୁ, ତୁ କ'ଣ କରିଥାନ୍ତୁ? ଘରଟାକୁ ଥଇକି କରିଥାନ୍ତୁ ନା ଭୂମିକମ୍ପ ହେଇଥାନ୍ତା?
ସେଥିପାଇଁ ତ ମୁଁ ବସିକି ଭାବୁଛି ମୁଁ କ'ଣ କଲି। ଆରେ ମୁଁ ଆଉ ଦେବି ଟିକେ ବେଦାୟିତ୍ୱରୁ ଭାଙ୍ଗିଗଲା।
ଏ ବେକାରିଆ କାମ ନା ଆଉ।
କ'ଣ ଆଜ୍ଞା କରିବି?
ୟାକୁ କହିଥାନ୍ତୁ, ଇଏ ଦାୟିତ୍ୱରେ ରଖିଥାନ୍ତା ନା ଆଉ।
ଏ ଇଏ ସେ କହନା। ତାକୁ କାଁ ହସ ମାଡ଼ିବ? କାହିଁ କହିଲୁ? ମୁଁ ଭୁଲ କରିଛି ତ ତାକୁ ହସ ମାଡ଼ିବ। ସେ ଭାବୁଥିଲା, ପ୍ରଭୁ ମୋ ଭଳିଆ ଭଲ, ମୁଁ ଯୋଉ ଏତିକି କଥା ବି ଆଜି ଘରୁ ବାହାରି। ତାଙ୍କ ମନ ଭିତରୁ ହସୁଛି ସେ। ଏତେ ଯାଇ ସେଠି କହୁନଥିଲା କି?
ହଁ, ମୋତେ କହୁଥିଲା ଦେଇ କ'ଣ ଆଜି ଗୁଣ୍ଡ କରିଦେଲେ।
ମୁଁ ଯେତେ ଶୁଭୁଥିଲା ସେଠି, ହେ ଭଗବାନ, ଆଜି ଆମେ ତ୍ରାହି ପାଇଗଲୁ, ନହେଲେ କ'ଣ ମୋ ଅବସ୍ଥା ହେଇଥାନ୍ତା, ମୁଁ ଯେ ଭାବିକି ଥାନ୍ତି।
ଏ ପଡ଼ୁ, ତୁ ଯେତେବେଳେ ଦେଖିଲୁ ଯାଇକି ପୁରା ଗୁଣ୍ଡ ହେଇଯାଇଛି, ତୋତେ କ'ଣ ଲାଗିଲା?
ଏଇ ବସିଥିଲି, ମୁଁ ଭାବିଲି କ'ଣ ଗୋଟେ ଭୁଲ କରିଦେଇଥିଲି, ମୁଁ ବୋଧେ କ'ଣ ଭୁଲ କରିଦେଇଥିବି ଆଉ ଦେଖିଲା ବେଳକୁ ସିଏ ଭାଗି ଯାଇଛି।
କି ଖୁସି!
ଜମା ଚିଡ଼ା ନା ହେଲା, ଜମା ଚିଡ଼ା ନା।
ଏ ବୋଉ, ଆଜି ତାର ପିଠା ପିଠା କରିବୁ ଟି ସନ୍ଧ୍ୟାବେଳେ?
କିଛି କରିନି, ମୋ ମନ ଭଲ ନାହିଁ।
ଏ ଭାଇ, ଆଜି କିଣି ଏଇ ଶହୀଦ ନଗର ଚାଲିଯିବା, ପିଠା କିଣିକି ଦି ଭାଇ ଖାଇଦେବା। ତତେ ମୁଁ ଟିକେ ଖୁଆଇଦେବି, ତୁ ମୋତେ ଖୁଆଇଦେବୁ, ହେଇଯିବ।
ଜିନିଷଟା ଆଣି ସଜାଡ଼ି ଦେଲେ ଯାଇ।
ମୁଁ ନେଇ ଆସିବି, ମୁଁ ନେଇ ଆସିବି। ଶୁଣୁ, ମିଲ୍କ ମେଡ଼୍ ଆଉ କ'ଣ କ'ଣ ସବୁ ଆଣିବାର ଅଛି, ମୋତେ ଲେଖିକି ଦେଇଦେ।
ଛୋଟ ଆଣିବୁ, ଅଧିକ ବଡ଼ ଆଣିଲେ ନଷ୍ଟ ହବ ରହିବ।
ହଁ, କ'ଣ କ'ଣ ଆଣିବାର ଅଛି?
କ୍ଷୀରରେ ନା ଅମୁଲରେ କରେ?
ଅମୁଲରେ।
କ୍ଷୀର ଗୋଟେ ପ୍ୟାକେଟ୍, ଅମୁଲ ଗୋଟେ ହେଲେ ହେଇଯିବ। ଯେତିକି ଯେତିକି ହବନି 200।
ତୁ ଦୋକାନରୁ 6ଟା ବେଳୁ ଦୋକାନରୁ 6ଟା ବେଳୁ ପଳେଇ ଆସିବୁ, ହେଲା?
ଅମୁଲରେ।
ନୀଲମ ଜେସା।
କାକରା ଆଉ ଇଏ କରିଦେବା ଆଉ।
କାକେରା? ଆରେ, ତୁ କାକେରା ଖାଇବୁ? ହେଁ, ତୋ ବୟସରେ ମୋ ଜନ୍ମଦିନ ତ କେବେ ମୁଁ ଜାଣିନଥିଲି, ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା, ଲୋକମାନେ ଜନ୍ମଦିନରେ କେକ୍ କାହିଁ କାଟନ୍ତି, ସେଇଟା ବି ମୁଁ ଜାଣିନଥିଲି। ଖାଲି ଯେଉଁଠି ଦେଖିବି ବଡ଼ ବଡ଼ କେକ୍ କିଏ କାଟୁଥିବ। ଗାଁରେ ତ କେକ୍ ନଥିଲା, କାଟୁଥିବ, ମୋ ପାଟିରୁ ପୁରା ପୁରା ବାହାରିଯିବ ପାଣି।
ଏ ଆଉ ଗୋଟେ କଥା ଜାଣିଛୁ ନା ନାଇଁ? ଆକ୍ଚୁଆଲି କେକ୍ କାଟିବା କଥା ନୁହେଁ, ଜାଣିଛୁ?
କାଁ?
ଜାଣିଛୁ ଏଇଟା?
କ'ଣ କାଟିବା କଥା?
କିଏ କ'ଣ ଭାବୁଥିବେ ମୁଁ କହିପାରିବିନି। ଯେଉଁ ଜନ୍ମଦିନରେ ଦୀପ ଲଗାଉନ୍ତି, ଯେତେବେଳେ ମହମ ଲଗାଉନ୍ତି, ତାପରେ କେକ୍ଟା ଛୁରୀରେ କାଟୁନ୍ତି, ନାଁଟା ଲେଖା ହେଉଛି, ମାନେ ତା ମାନେ ଜନ୍ମଦିନରେ ତୁମେ ଗୋଟେ କାଟିକିରି ଦୀପ ଗୁଡ଼ା, ଜଳନ୍ତା ଦୀପ ଗୁଡ଼ା ଲିଭାଟା ଠିକ୍ ନୁହଁ କିନ୍ତୁ। ଆଉ ଯେକୌଣସି ପାଳନ କର, କିଛି ନାହିଁ, ଏଇଟା କିନ୍ତୁ ଠିକ୍।
ସବୁଠୁ ବେଷ୍ଟ। ଏ ବୋଉ, ଇଏ କୁଆଡ଼େ ସକାଳୁ ଗାଧଉଥିଲା, ମନ୍ଦିର ଯାଉଥିଲା ଟି?
ସେ କହିଲା ମୋତେ ଟିକେ ଥଣ୍ଡାଳିଆ ହେଇଯିବ, ଆଉ ଟିକେ ଗାଧୋଇବି।
ତ ସେ ତୋ କୁର୍ତ୍ତୀଟା ଆସୁ, ଗାଧେଇକି ମନ୍ଦିର ଯିବା, ଜାଣିପାରୁଛୁ ତ? ତୁ ମନ୍ଦିର ବି ଯାଇନୁ, ତୁ ନର୍ମାଲ ତ ଗାଧେଇ ଯାଇପାରିଥାନ୍ତୁ ନା?
ନା, ମୋ କୁର୍ତ୍ତି ଆସିଲେ ମୁଁ ଯିବି ଗାଧେଇବି।
ଏଇଠି ଜାଣିପାରୁଥିବ ସଂସ୍କାରୀ ଛୁଆଟା ଇଏ। ଆଉ ଆଗ ମୁଁ କାଲିଠୁ ମୁଁ ମୋ ଉପରେ ଚଲେଇ, ମୋ ଉପରେ ଚଲେଇବି। ତୁଇ ଗାଜ ମାନଙ୍କୁ କହ, ଇଏ ଗାଜ ମନ୍ଦିର ଯିବା କଥା କି ନାହିଁ ସକାଳୁ?
ତମେ ଯାଅ।
ତୁ ମନା କଲୁ?
ହଁ।
କାହିଁକି?
କାହିଁ ମନା କଲି କହିଲୁ? ମୁଁ କହିଲି ଘରେ ଖିଆ ପିଆ ଭଲ ମନ୍ଦ ସବୁ କରୁଛୁ, ଗୋଟେ ମନ୍ଦିର ଯିବାକୁ ମୋତେ ଶାନ୍ତି ଲାଗିଲେ।
ଘରେ ଖିଆ ପିଆ ମାନେ?
ଆରେ ସବୁ କ'ଣ କହିଲୁ, ଆମର ଅଣସୁଧିଆ ହେଲାନି?
ହଁ, ଓହୋ ହୋ।
ସେଥିପାଇଁ ମୁଁ ତ
ଆଚ୍ଛା, ବୁଝିଲି ବୁଝିଲି ବୁଝିଲି, ଓକେ ଓକେ। ବଞ୍ଚିଗଲା ପଡ଼ୁ ଆଜି। ଆମ ଘରେ ସକାଳୁ ଲାଇନ୍ ନାହିଁ, ମୁଁ ବି ଧୋଇବାକୁ ଯାଇପାରୁନି, ମୋତେ ଭୟ ଲାଗୁଛି ସେ ବାଥରୁମ୍ ଭିତରକୁ ଯିବାକୁ। କ'ଣ କହିଲୁ?
ତମକୁ କେତେ ଡର ଲାଗୁଛି, ମତେ କ'ଣ? ମୁଁ ଏକା ପଳେଇବି ରାତିକି।
ମୁଁ
ଆଉ କଣ, ଭୂତକୁ ବାଡି ବାଡି ସାଲାଡ କରିଦେବି।
ଏ ନା, ଇଆଡ଼େ ଆଇଲୁ। ତୁ ସାବାଡ଼ କରିଦେବୁ, ପୁଣି କାଲି ସନ୍ଧ୍ୟାବେଳେ ତ ଲାଇନ୍ କଟିଲା, ଭଡ଼କିନା ମୋ ପାଖକୁ କାହିଁ ଦୌଡ଼ୁଥିଲୁ? ଆଁ?
ଏଇଟା ବେଶୀ ଡର ଲାଗୁଥିଲା।
ବେଶୀ ଡର?
ଆଉ।
କେଉଁଦିନ ଭୂତ ମଉସା ପୁଅ ଭାଇକି ଡାକିଦେବି, ଏକାଥରେ ପ୍ୟାଣ୍ଟ ଖୋଲିକି ବାଡ଼େଇବ ତତେ। ଆରେ ପୋଡ଼ୁ।
ଆଜ୍ଞା।
ଆରେ ତୋ ସ୍କୁଲରେ ବା ତୋର କିଏ ଗୋଟେ ନିଜ ଲୋକ ଥିଲା, ତାକୁ ଡାକିଲୁନୁ?
ହଁ, କିଏ କିଏ?
କିଏ କିଏ କ'ଣ? ଆବେ ମୋର ନାଲି କି ତୋର ନାଲି ଭାଇ? ସେ କ'ଣ ତା ନା ପୂଜା ନା କ'ଣ, ତାକୁ ଡାକିଲୁନୁ, ତୋ ସାଙ୍ଗ ବା।
ଝିଅ ସାଙ୍ଗ।
ହଁ, ଆଉ ଝିଅ ସାଙ୍ଗ, ଆଉ କ'ଣ ଝିଅ ପ୍ରେମିକା ହେଇଥାନ୍ତା? କହ, ଡାକିଲୁନୁ?
ଝିଅ ସାଙ୍ଗ।
ହଁ, କ'ଣ ଏଇ ବା?
ନା, ମୁଁ ଡାକିବି।
କ'ଣ ତା ଫୋନ୍ ନମ୍ବର ଲେଖିକି ଆଣିଥିଲୁ ବହି ପଛପଟେ? ପୁଣି ବହି ଏଇଟା ଏଡ଼େ ଇଏ, ତା ଫୋନ୍ ନମ୍ବର, ତା ବୋଉର ଫୋନ୍ ନମ୍ବର। ଆରେ ତା ବୋଉର ଫୋନ୍ ନମ୍ବର ତୁ ଲେଖିକି ଆଣି। ଏ ଭଗବାନ, ପୁଣି ଲେଖା ହେଇଛି ପୂଜା। ତୁ ସିନା ବଢ଼ୁନୁ, କିନ୍ତୁ ତୋ ବୁଦ୍ଧି ବଢ଼ିଯାଉଛି। ତୁ ଗୋଟେ ବଡ଼ ପିଲା ହେଇଗଲୁ ନା?
ସେଠି କ'ଣ ବେଶୀ ବଢ଼ିଆ ହେଇଛି। ଏ ବୋଉ, ଭାଇ, ବୋଉକୁ ଏତେ ଡର, ଏଠି ଚୁଡ଼ା କଦଳୀ ପଡ଼ିଥିଲା, ଆଉ ଟିକେ ପଡ଼ିଛି। ଏ ବୋଉ, ଏ ବୋଉ, କ'ଣ ତୁ ଦୋକାନକୁ ଯିବୁ?
ହଁ, ଯିବା ଆଉ।
ଆଁ?
ଗରମ ଲାଗୁଛି ଜୋରେ।
ଲାଇନ୍ କେତେବେଳେ ଆସିବ କେଜାଣି?
ଟିକେ ତୁ ମାଜା ଆଣିଥିଲୁ ଦିଟା ବା, କ'ଣ କଲୁ? ଦେଲୁ ଟିକେ ପିଇ।
ଫ୍ରିଜରେ ଅଛି ବା। ଏଇ ପଡ଼ୁ, ମାଜା ନେ, ମାଜା।
ଗ୍ଲାସରେ ଆଣିବୁ।
ମାଜା ଟିକେ ଆଣ, ମୁଁ ବି ଟିକେ ସିପ୍ ମାରିବି। ଯା, ନେଇକି ଯା, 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 ଯା।
ସବୁବେଳେ ଥଣ୍ଡା ତମେ ପିଇ ଯାଉଛ, ମତେ ଦଉଛ।
ଆମର ସେ ଯେଉଁ ଟ୍ରଫିକାନା ଏଗୁଡ଼ା ସବୁ ଥିଲା, ସେଗୁଡ଼ା ମଜା ଲାଗୁଛି। ମାଜା ଆଉ ମାଜା ତା ଆଗରେ କିଛି ନୁହଁ।
ମତେ ମାଜା ଭଲ ଲାଗେ।
ଯାଉନୁ, ମାଜାଟା ବହୁଛି କ'ଣ?
ଯା ଆଣେ।
ମା ଟ୍ରଫିକାନା ଆଣିବୁ, ଶୁଣ ଧନ, ଟ୍ରଫିକାନା ଆଣିବୁ, ମାଜାଟା ଖାଲି ନେଇକି ମୁଁ ଭାଇଲୋ। ମୁଁ ଟିକେ ମାରିବି, ସିଏ ଟିକେ ମାରିବ, ମୁଁ ଟିକେ ମାରିବି, ସିଏ ଟିକେ ମାରିବ। ଆରେ।
ଆଣ ବା।
ସେ କ'ଣ ଭାବି ଭାବି ଯାଉଛି ମାଜା ଆଣିବାକୁ ନା କ'ଣ ବା?
ନାଇଁ, ସେ ଯାଉଥିବ ପିଇବାକୁ ଇଚ୍ଛା ଥିବ।
ଗ୍ଲାସଟା ବି ଆଣିବୁ ପଡ଼ୁ, ତୁ ବି ଟିକେ ମାରିଦେବୁ। ଦେ ଦେ ଦେ। ଆରେ।
ଆରେ, ଏଇଟା ମୁଁ ପିଇବିନି।
ଏଇଟା ପିଅ।
ଏଇଟା ନାଇଁ, ଏଇଟା, ଆରେ ଏଇଟା ମତେ ଭଲ ଲାଗେନି, ତୁ ଆଣ ମାଜା ପିଇ।
ମାଜାଟା ଆଣୁ, ଯେଉଁ ମାଜା ଅଧ ବୋତଲ ଥିଲା ଆଣ ଟିକେ। ସେ ଥଣ୍ଡା ଅଛି ଟିକେ ପଡ଼ୁ, ଚିଲ୍ ଅଛି। ହଁ, ତାହେଲେ ଠିକ୍ ଅଛି। ନେବୁ, ପିଇଦେ, ଟିକେ ପିଇଦେ। ମୋତେ ଟିକେ ଦେବୁ, ତାକୁ ଦେବୁନୁ। ସିଏ ଟୋକା ପିଇ ଦେଇଛି କାଲି, ତୁ ପିଇ ନଥିଲୁ?
ଅଳ୍ପ।
ଦଉନୁ, ବୋଉକୁ ଦେ।
ସେ ଥଣ୍ଡାରେ ମତେ କ'ଣ ଭଲ ଲାଗେ? ଛାଡ଼ ଛାଡ଼।
ଆବେ, ପାଣି ଫାଣି ପୁରେଇ ଦେଇଛି ନା କ'ଣ ବେ ତା ଦେହରେ? କ'ଣ ପାଣିଆ ଦେଖାଯାଉଛି।
ନାଇଁ, ବସି ତ ମୁଁ ହଲେଇନି।
ଏବେ ତ ସେକ୍ କରି ଦେ।
ହଁ, ମୁଁ ପିଇ ଦେଇଛି।
କ'ଣ ବେ?
ଇଏ କ'ଣ ବେ? ମାଜା ନା ଖରାପ ହେଇଯାଇଛି ବେ।
ଖରାପ କ'ଣ? ଆମେ କାଲି ପିଉଥିଲୁ, ଭଲ ଥିଲା। ଆବେ ଆମେ ହାଁ।
ହଳଦୀ। ହଳଦୀ ପାଣି ବେ କୋଉଠୁ ଆଇଲୁ? ଦେଖୁନୁ, ଦେଖୁନୁ।
ନାଇଁ ନାଇଁ।
ହଳଦିଆ କ'ଣ?
ଆବେ, କାଲି ତ ଠିକ୍ ଥିଲା ହଳଦୀ ପାଣି।
କାଲି 12ଟା ରାତିରେ ଉଠି ମତେ ଶୋଷ କଲା, ତଣ୍ଟି ଶୁଖିଗଲା।
ଏ
ପିଇଦେଲି, ମତେ ଥଣ୍ଡା ଭଲ ଲାଗେ, ପିଇଦେଲି, ତା ଟିକେ ହଳଦୀ ପୁରେଇଦେଲି।
ହଳଦୀ କାଇଁ ପୁରଉଥିଲୁ?
ହଳଦୀ କାଇଁ ପୁରଉଥିଲୁ?
ହଳଦୀ କାଇଁ ପୁରେଇଲୁ? ପିଇଦେଲୁ ତ ପିଇଦେଲୁ କି?
ପିଇଦେଲୁ, ଫୋପାଡ଼ି ଦେଇଥାନ୍ତୁ।
ଆଗ ରାତି 12ଟାରେ ତ ତଣ୍ଟି ଶୁଖିଗଲା, ଇଏ କ'ଣ?
ନା ନା ପୋଡ଼ୁ, ଯଦି ପିଇଦେଲୁ ତ ଡବା ଫୋପାଡ଼ି ଦେଇଥାନ୍ତୁ, ହଳଦୀ ପାଣି ପୁରେଇକି ରଖିଥିଲୁ?
ହଳଦୀ ପାଣି ପୁରେଇବାର ମାନେ କ'ଣ?
ଏ ତିନିଟା ଆଳୁ ଭଜା ହେଇଥାନ୍ତା ମୋର କି ସେ ହଳଦୀ ନଷ୍ଟ। କେମିତି ପୁରେଇଲୁ କାଲି ରାତି ରାତି? ମାନେ ରାତି 1ରେ ତୁ କିଛି
ସତରେ କି ବୁଦ୍ଧି ବେ?
ହେ ପ୍ରଭୁ, ହେ ଭଗବାନ, ମୁଁ କ'ଣ କହିବି?
ନା, ହଳଦୀ ପାଣି ପୁରେଇବାର ମାନେ କ'ଣ?
ମାନେ କାହିଁ ପୁରେଇଲୁ? ମାନେ କ'ଣ କାରଣ ଥିବ ଗୋଟେ, ପୁରେଇଥିବୁ ନା ନାଇଁ?
ଭାବିଲି ହରା ପିଇଦେବି, ପୁରେଇଦେବି ହଳଦୀ ପାଣିରେ ଟିକେ ମିଶେଇଦେବି, ଫ୍ରିଜରେ ଥୋଇଦେବି।
ଆରେ ଇଏ
ଫ୍ରିଜରେ ଥୋଇଦେବି, ଦେଇଆକୁ।
ଟିକେ ମିଠା ବି ଲାଗୁଛି ବା।
ମାନେ
ଚିନି ବି ପୁରେଇନି, ମାନେ ଚିନି ହଳଦୀ
ନା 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 ନା, ମାଜା ଟିକେ ନାଉ ଥିବ, ସେଇ ମିଠା ଲାଗୁଥିବ, ତା ଉପରେ ହଳଦୀ ପୁରେଇକି ଖେଳ କରିଦେଇଛି ଆଉ।
ଓ, ଚିନି ପକେଇନି, ଅଳ୍ପ ଥିଲା ମାଜା, ହଳଦୀ ପାଣି ଆଉ ପୁରେଇ ଦେଲୁ, ହଳଦୀ ହେଇଗଲୁ। କି ବୁଦ୍ଧି ବେ! କାହାର ଏଭଳିଆ ବୁଦ୍ଧି ହବନି।
ନା, ବୁଦ୍ଧି ନୁହଁ।
ନଟିଆ କମଠୁ ଶିଖିଛି ବୋଧେ ଏଇଭଳିଆ ଖତରନାକ କାମ।
ଲାଷ୍ଟ ମୁଁ ଭାବିଲି ଦେଇଆକୁ ମାଜା ଖାଇ ପିଇଦେବି।
ଏ ବୋ, ଏ ଦେଇ କ'ଣ ଗୋରୁ ହେରେ ହଳଦୀ ପାଣି।
ମାନେ ତୋ ବୁଦ୍ଧି ମୋ ବୁଦ୍ଧି, ହଳଦୀଟା ନାକ ବୁଦ୍ଧି ନେଲା ବେଳକୁ ସ୍ମେଲ୍ ହବନି? ହବ ନା ନାଇଁ? ଏତିକି ମାଇଣ୍ଡରେ ପଶିଲାନି।
ତୁ ଆଉ କ'ଣ ପ୍ଲାନ୍ କରିଥାନ୍ତୁ ନା ଆଉ।
ତୁ ମୋରି ଦାନା ମାଇଲୁ, ମୋରି ଦାନା ମାରିବାକୁ ଥିଲା ତୋର। ତୁ ଜାଣିନୁ ତା ଥଣ୍ଡା ବାଲା ପାଇଁ ପାଣି ପୁରେଇଥାନ୍ତୁ।
ଏ ଏ ଏ, ମୁଁ 200 ଟଙ୍କା ଦେଇ ଆଣିଛି ବା, ଆଇଛୁ ଆଉ ମୋ ଥଣ୍ଡା ସେ ପିଇବ? ଆରେ ମୋ ଥଣ୍ଡା ସେ ପିଇଛି, ସେ ଭରା ଆଣି ଧନଲୁ ଯିବ ଆସିବ, ଢୋକିନା ଢୋକେ, ଅଧିକା ନୁହଁ। ସେ ଜାଣିଛି ଭାଇ ଭାଇ ମାରିଦେବ, ଢୋକେ ପିଇବ।
ତୁ ମୋ ଦାନା ଥାଳି ଆଉ ମାରିବୁନୁ। ତୁ ଲାଷ୍ଟକୁ ହଳଦୀ ପାଣି ପୁରେଇ ମତେ ଦଉଛୁ ପିଇବାକୁ।
ପୁଣି ପିଇ ଆଣିକି ଆଉଛି ସେ, ସେଇଥିପାଇଁ ଅନେଇ ଅନେଇ ଯାଉଥିଲା।
ଗଲା ଘରେ କହିବି, କହି ଦେଖେ ମତେ ହଳଦୀ ପାଣି ପୁରେଇକି ଲାଷ୍ଟକୁ ଦଉଛି ଥଣ୍ଡା ପିଇବାକୁ। ତୁ ମୋ ହାତରେ କେମିତି ମଜା କରୁଛୁ କହିଲୁ? ଏ ହଳଦୀ ପାଣି କୋଉ ହିସାବରେ?
ଲାଷ୍ଟ କରିଦେଲା ଆଗ।
ସତରେ ଦିନକୁ ଦିନ ଗୋଟେ କମିନା ବାହାରୁଛି।
କମିଲା ବାହାରୁଛି।
ଭଗବାନ, ଛି, ଛି, ତୁ ହଳଦୀ ପାଣି ଦଉଛୁ ମତେ ପିଇବାକୁ?
ଏ ନାଇଁ ନାଇଁ, ଆଉ ଦିନେ ବି ହେଇଥିଲା। ଆଉ ଦିନେ ଷ୍ଟିଙ୍ଗଟାକୁ, ଆଉ ଦିନେ ତ ଛୋଟ ପିଲା ଷ୍ଟିଙ୍ଗ ପିଏ, ଶୁଣବୁ ଛୋଟ।
ଗାଇସ୍ ମାନେ ଦେଖ, ପୁରା ମାଜା ଭଳିଆ ଦଉଛି ନା ନାଇଁ?
ହଁ।
ମାନେ ଅଶୋକ କାଲି ଥଣ୍ଡା ପିଇ ଦେଇକିରି ଲାଷ୍ଟକୁ ହଳଦୀ ପାଣି ପୁରେଇ ଥୋଇ ଦେଇଛି। ଅଳ୍ପ ଥଣ୍ଡା ଥିଲା, ତାକୁ କିଏ ଜାଣିପାରିବେନି ବୋଲି। ତାର ଆଉ ଏତେ କ'ଣ ବୁଦ୍ଧି ଅଛି ଯେ ମାନେ ମାଜାଟା ହଳଦୀ ପାଣି ପକେଇଲେ ଜାଣି ହବନି।
ଆରେ, ଆଉ ଗୋଟେ କଥା ଶୁଣୁନୁ, ଷ୍ଟିଙ୍ଗ ଛୋଟ ପିଲା ପିଅନ୍ତିନି। ମୁଁ ତାକୁ ମନା କରିଥିଲି, ଷ୍ଟିଙ୍ଗ ପିଇ ଦେଇ ତା ଦେହରେ ପାଣି ପୁରେଇ ଦେଇଛି। ମନେ ପକା ସେଦିନ, ମୁଁ ସେଦିନ କିଛି କହିଲିନି। ଦେଖିଲି ଲିପୁ, ଖତରନାକ ପିଲା ଇଏ ରେ ଭାଇ, ଖତରନାକ ପିଲା। କରିନୁ ଗାଲୁ ପିଲା ଭାଇ, ତା ମୁହଁ ଦେଖି।
ମାନେ କ'ଣ କହିବି ତତେ, ତୁ କ'ଣ କରୁଛୁ? ଲାଷ୍ଟ ମତେ ହଳଦୀ ପାଣି ଆଜି ସକାଳୁ ଭଣ୍ଡେଇ। ମୁଁ ତତେ କ'ଣ କରି ଖାଉଥିଲି? ମୋ ତଣ୍ଟି ଯେତେବେଳେ ଅଠା ହେଇଗଲା, ପାଣି ଟିକେ ନ ମିଳିଲା, ତୋ ତଣ୍ଟି ଅଠା ହବନି? ତୋ ତଣ୍ଟି ଆଜି ଅଠା।
ନା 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 ନା, ଦେ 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 ଦେ।
ନା ନା, ଆଜି ହଳଦୀ ପାଣି ଦେଇଛୁ ପିଇବାକୁ।
50 ଟଙ୍କା ଅଛି, ଥଣ୍ଡା ଆଣିଦେବି ଏମିତି ଆଉ।
ତୁ ହଳଦୀ ପାଣିଟା ପୁରେଇଛୁ, ମତେ ଆଜି କାବା ଲାଗୁଛି ଦେଖିକିରି।
ପୁଣି ଆଣି ଦଉଛୁ, ତୁ କହିଦେବା କଥା ନା ଆଉ।
ଏ, ରାଜା, ସତ କଥା, ତୁ ମାର୍କ ଆମେ କରୁନି। ଯେତେବେଳେ ମୁଁ ତାକୁ ଥଣ୍ଡା ମାଗିଲି, ସେ ଏପଟେ ଆଗ ପଛ ହେଇଗଲା। ସେ ଥଣ୍ଡା ଆଣିଦବା, ମୁଁ ତ ମାଜା ମାଗିଲି, ସେ ଥଣ୍ଡାଟା କେମିତି ଦେଲା?
ବାସ୍।
ସେଇଠୁ ମୁଁ ଆଉ ଜାଣୁଥିଲି ଏ ଥଣ୍ଡା ବୋଧେ ଦଉଛି ଆଉ ତୁ ଦଉ ତ ସେ ଦଉଛି ଆଉ ତା ମାଇଣ୍ଡରେ ସେ ଏତେ କାମ ଖତରନାକ ବାଟ ରାତିରେ କରିଥିଲି ମୁଁ କି
ଦେ ଦେ, ଆଡ଼ୁ ଫୋପାଡ଼ି ଦେ, ଫୋପାଡ଼ି ଦେ। ସେ କାରାବିନ ଆଣିଦେଲୁ, ମୋ ବୋଉକୁ ଟିକେ ପିଉ ଯା। ମୁଁ ଦଉଛି, ମୁଁ ଦଉଛି, ତୁ ଆଉ ଦେ ନା। ତୁ କାରାବିନ କି ସାରାବିନ କରି ପିଇ ଦଉ ଇଲୋ ବୋଉ ହେ। ଅଶୋକ କାଲି ରାତି 12ଟାରେ ମାଜା ସବୁ ପିଇକି ହଳଦୀ ପାଣି ପୁରେଇଛି ମାଜା ବୋଟଲରେ। ଦେଖ, ଦେଖି ବୋଟଲ ଦେଖି। ମାନେ ରାତି 12ଟାରେ, ହେ ପ୍ରଭୁ, ମୋ ବୋଉକୁ ପୁଣି ଦଉଛି ଆଣିକି। ହେ, କ'ଣ ଆଉ କହିବି? ବୋଉ ସକାଳୁ ସକାଳୁ ଚୋପଟ କରିଦେଲା। ହେ ପ୍ରଭୁ।
ଏଇ ବୁଦ୍ଧି ଦଉଛନ୍ତି।
ହେ ପ୍ରଭୁ। ଅଶୋକ ଯାହା ଯାହା ସବୁ କାଣ୍ଡ କରୁଛି, ଏଗୁଡ଼ା ସବୁ ଛୋଟବେଳେ ମୁଁ କରିଦେଇଛି ଅଲରେଡ଼ି। ବୋଉ, ଯାଉଛୁ? ପୁରା 6ଟା 6:30 ବେଳକୁ ଆସିବୁ। ଆଁ, ଆଉ ୟାର ଯେଉଁ କୁର୍ତ୍ତୀଟା ଆସିବ ତ ଯଦି ମାରିବାକୁ ଦେବି ନା କ'ଣ ଯଦି ଢିଲା ହେଲା?
ସେ ପିନ୍ଧି ତ ପଛରେ ମାରିବ।
ଆଉ ତାହେଲେ ତୁ ଯା, ବାଏ। ଖରା ପ୍ରବଳ ହେଉଛି, ଯା। ସେ ମାଜା କଥାଟା ଟିକେ ବୋଉ ଭାବିବୁ ଆଁ।
ମୁଁ ସେଠି ଗଲେ ଗପିବି, ସମସ୍ତେ ଚିଡ଼େଇବେ, ହଳଦୀ ପାଣି ମାଜା।
ଆଉ ସେ ମାଜା କମ୍ପାନୀ ବାଲା ଯିଏ ଜାଣିଥାନ୍ତା, ସେ ତ ହଳଦୀ, ଏ ନା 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 ନା, ସେ ମାଜା କମ୍ପାନୀ ବାଲା ଯିଏ ଜାଣିଥାନ୍ତା, ସେ ତ ପଳେଇ ହଳଦୀ ଆଉ ଗୁଡ଼ ମିଶେଇ ଦେଇ ଦେଇଥାନ୍ତା ଲୋକଙ୍କୁ।
ବୁଦ୍ଧି ଯାହା ନା ଆଉ ୟାକୁ ନେଇ ସେ କମ୍ପାନୀ ଛାଡ଼ିଦେଲେ ତିଆରି କରିଦେବ।
ମାଜା କମ୍ପାନୀ ମୁଁ ମେଲ୍ ଗୋଟେ କରୁଛି ଆଜି। ବୋଉ ସେପଟେ ଗଲା, ଏଠି ବାହାରେ କ'ଣ ପୂଜାପୂଜି ହେଉଛି, ଟିକେ ପଡ଼ୁଆ ଦେଖିବା। ଏଠି କ'ଣ ପୂଜାପୂଜି ଚାଲିଛି। ଆରେ, କେତେବେଳେ ଆସିବ ରେ ଅଶୋକ ତୋର ଗିଫ୍ଟ? ଗିଫ୍ଟ କ'ଣ ବେ? ପାର୍ସଲ। ଗାଧେଇ ପଡ଼ିଲୁ ତ? Very good. ଆସ ଆସ, ତମରି ଅପେକ୍ଷାରେ ଆମେ ଥିଲୁ। ସେଟା ଲାଇଟ୍, ସେ ଲାଇଟ୍ ସେଟ୍ ଆମ ଷ୍ଟୁଡ଼ିଓ ପାଇଁ ଲାଇଟ୍ଟା ହେଇଛି। ପଡ଼େଇ ଛୁରୀଟା ଆଇଲେ, ଛୁରୀଟା। ଫାଇନାଲି ମୋର ସବୁଠୁ ବେଷ୍ଟ ଜିନିଷ ଏଇଟା ଆଇଲା, ମୋ ମନ ପୁରା ଖୁସି, ଜାଣିଛ ତ? ୟା ପାଇଁ ମୁଁ ଆଜିକି 8 ଦିନ ହେଲା ୱେଟ୍ କରିଛି। ଏଇଟା ତ ଡ୍ରେସ୍, ଏଇଟା ପରେ ଖୋଲିବାର। ପୁରା ବ୍ୟାଗ୍ ଭିତରେ ପୁରା ଷ୍ଟାଇଲିଶ ହେଇକି ଆଇଛି। ଫାଇନାଲି ଆସିଗଲା ଆମର।
ଜଲ୍ଦି ଜଲ୍ଦି ଖୋଲ, ଜଲ୍ଦି ଦେଖିଆ।
ଲାଇଟ୍। ଦୁଇଟା ଲାଇଟ୍ ହେଇଛି।
ଓହୋ।
ଦେଖ। ଇଏ କ'ଣ କହିଲୁ?
କ'ଣ ଏଇଟା?
ଛତା।
ଛତା।
ଇଏ ବି ଛତା।
ଦିଟା। ବନ୍ଦ କରିଦେବି।
ରେଡ଼ି। କେତେ ମଜବୁତ କିରେ ଇଏ। ଫାଇନାଲି ଆମର ଲାଇଟ୍ ସେଟଅପ୍ ଗାଇଜ୍ କମ୍ପ୍ଲିଟ୍। ଏଇଟା ମୋ ଭିଡ଼ିଓ ପାଇଁ ମୋତେ ବହୁତ ହେଲ୍ପଫୁଲ୍ ଦେବ।
ଚାଲ, ସେପଟ ଘରକୁ ନେଇକି ଯା, ଲଗେଇବା। ଷ୍ଟୁଡ଼ିଓ କାମ ସରିଗଲା, ଏବେ ଅଶୋକ ସାର୍ଙ୍କ ଡ୍ରେସ୍ ଖୋଲା ହେବ।
ମୁଁ ଡ୍ରେସ୍ ଖୋଲିବ?
ହଉ।
ମୁଁ କାହିଁ ଖୋଲିବି?
ଆବେ, ସେ ଡ୍ରେସ୍ ନୁହଁ ରେ, ଏଇଟା। ଅଭଦ୍ର।
ଖୋଲ, ଖୋଲ।
ପଡୁ। Oh my God, oh my God, oh my!
ବଢିଆ।
ପିନ୍ଧିଲୁ ଦେଖେ। ଅଶୋକ, ଏରେ ଅନା ଇଆଡ଼େ ବା, କ'ଣ ଲାଗୁଛି ତୁ? ସୁପର ବେ, ଖତରନାକ। ଯା ଯା, ତୁ ଗର୍ଲଫ୍ରେଣ୍ଡକୁ ପଠେଇ ଦେ। ସବୁ କାମ ସରିଲା, ଆମେ ଯାଉଛୁ ଫଟାଫଟ ଗାଧେଇ ଖାଇଦେବୁ ଟିକେ, ଭୋକ ପ୍ରବଳ ହେଲାଣି। ସନ୍ଧ୍ୟାବେଳେ ଯାହା ସେଲିବ୍ରେସନ୍ ଭିଡ଼ିଓ ହେବ, ମୁଁ କାଲି ଆପଣଙ୍କୁ ଦେଇଦେବି। କେଉଁଥିରେ? ବ୍ଲଗ୍ରେ। ଖାଇବା ପିଇବା ଆମର ସରିଗଲା। ଭାଇ, ଏତେ ଜୋର ଖରା ଭାଇ, ଗଞ୍ଜି ପିନ୍ଧିବାକୁ ବି ଇଚ୍ଛା ହେଉନି ଭିତରେ। ତ ଗାଇଜ୍, ଆମର ସବୁ ପ୍ଲାନିଂ ଇଭିନିଂରେ ଆମର ପ୍ଲାନ୍ ହେଇଛି। ତ କାଲି ଆମେ ଗାଁକୁ ଯିବୁ, ପଡ଼ୁଆଇର ମୋର ମୋବାଇଲ ନେଇଦେବୁ ସନ୍ଧ୍ୟାକି। ତ ଦିନେ 2 ଦିନ ରହି ପଳେଇ ଆସିବୁ। ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବ୍ଲଗ୍ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ।
ଶୋଇଥିଲା।
ରଖୁଛି, କାଲି ଦେଖା ହବା, ବାଏ।
ତ ବହୁତ ସାରା ଲୋକ ଆମକୁ ୱିଶ୍ କରିଛନ୍ତି ଇନଷ୍ଟାଗ୍ରାମ, ଫେସବୁକ୍ ସବୁଆଡ଼େ। Thank you so much guys. ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ। ଆମେ ଦେଖା ହେବା କାଲି ଗାଁରେ। Love you guys, take care.